ହେ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ଗୋଟିଏ ନୂଆ ସେସନକୁ ସ୍ୱାଗତ ଜଣାଉଛି। ପିଲାମାନେ, ଯେପରିକି ସମସ୍ତେ ଜାଣିଛନ୍ତି, ବାର୍ଷିକ ପରୀକ୍ଷାର ସମସ୍ତ ପ୍ରଶ୍ନ ସହିତ ତା'ର ଗୁରୁତ୍ୱପୂର୍ଣ୍ଣ ଉତ୍ତର ଗୁଡ଼ିକ ଆମ ଚ୍ୟାନେଲରେ ଡିସ୍କସନ୍ ଚାଲିଛି। ଯେଉଁମାନେ ଦେଖିନାହାନ୍ତି, ଯଥାଶୀଘ୍ର ଯାଇକି ଦେଖିନିଅନ୍ତୁ। ତ ଯେଉଁମାନେ ନିଶ୍ଚିତ ରୂପରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବ, ସାଙ୍ଗମାନଙ୍କ ସହିତ ପିଲାମାନେ ଟିକେ ସେୟାର ମଧ୍ୟ କରିନେବ। ଆଜି ଡିସ୍କସନ୍ କରିବା ଇତିହାସର ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସହିତ ତା'ର ଉତ୍ତର ଗୁଡ଼ିକ, ଯେଉଁଟାକି ନିଶ୍ଚିତ ରୂପରେ ସମସ୍ତଙ୍କର ବାର୍ଷିକ ପରୀକ୍ଷାରେ ନିଶ୍ଚିତ ରୂପରେ ଏ ଭିତରୁ ହିଁ କ୍ୱେଶ୍ଚିନ୍ ଆସିବ। ସମସ୍ତେ ଭଲ ଭାବରେ ଟିକେ ପ୍ରସ୍ତୁତ ହେଇଯିବ ପିଲାମାନେ, ବୁଝିପାରିଲ? ଆଶା କରୁଛି ସମସ୍ତେ ଯେଉଁମାନେ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନ, ଟିକେ ସେୟାର କରିନିଅ, ସେମାନେ ମଧ୍ୟ ପ୍ରସ୍ତୁତ ହୋଇଯିବେ ବାର୍ଷିକ ପରୀକ୍ଷା ପାଇଁ। ପିଲାମାନେ, ଦେଖିବା ପ୍ରଥମରୁ ପ୍ରଶ୍ନ କ'ଣ ଆସିଛି। ସାଇମନ୍ କମିଶନ କେବେ ଗଠିତ ହୋଇଥିଲା ଓ କେବେ ଓ କେଉଁଠାରେ ଭାରତର ସେ ପଦାର୍ପଣ କରିଥିଲା? 1917 ମସିହାରେ ସାଇମନ୍ କମିଶନ ଗଠନ ହୋଇଥିଲା। ଯେପରିକି 1928 ମସିହା ଫେବୃଆରୀ 3 ତାରିଖରେ ମୁମ୍ବାଇରେ ସେ କ'ଣ କରିଥିଲା? ପଦାର୍ପଣ କଲା। ପିଲାମାନେ, ଲେଖିନେବ ସମସ୍ତେ। ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ତା'ର ଉତ୍ତର ସହିତ ନେଇ ଆସିଛୁ, ଯେଉଁଟାକି ବାର୍ଷିକ ପରୀକ୍ଷାରେ ନିଶ୍ଚିତ ରୂପରେ ତୁମର ଏ ମଧ୍ୟରୁ ହିଁ କ୍ୱେଶ୍ଚିନ୍ ଫ୍ରେମ୍ ହେବ। ଆଶା କରୁଛି ପୂର୍ବରୁ ଯେତିକ ସବୁ ଭିଡ଼ିଓ ଅପଲୋଡ଼ କରାଯାଇଛି, ସମସ୍ତେ ଟିକେ ଭଲରେ ପ୍ରସ୍ତୁତ ହୋଇଯାଇଥିବ। ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ। କିଏ କେବେ ଓ କେଉଁଠାରେ ସ୍ୱାଧୀନତା ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ ପିଲାମାନେ? ତ ମନେ ରଖିବା, ଜବାହରଲାଲ ନେହେରୁ 1929 ମସିହା ଡିସେମ୍ବର 31 ତାରିଖରେ ରାବି ନଦୀ କୂଳରେ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧିଜୀଙ୍କୁ କ'ଣ ଧମକ ଦେଇଥିଲେ ଓ ଗାନ୍ଧିଜୀ ପ୍ରତିଉତ୍ତରରେ କ'ଣ କହିଥିଲେ? ତ ଯେଉଁମାନେ ମଧ୍ୟ ନିଶ୍ଚିତ ନୂଆ ଅଛନ୍ତି, ସେମାନଙ୍କୁ ପୁଣି ଥରେ ଜଣାଇ ଦେଉଛି ପିଲାମାନେ, ଅତି ଗୁରୁତ୍ୱପୂର୍ଣ୍ଣ ତୁମର ପ୍ରଶ୍ନ ସହିତ ଆଜି ଉତ୍ତର ମଧ୍ୟ ଡିସ୍କସନ୍ କରାଯାଉଛି, ପୂର୍ବରୁ ମଧ୍ୟ କରାଯାଇଥିଲା। ଯଦି ଦେଖିନ, ଯଥାଶୀଘ୍ର ଚ୍ୟାନେଲରେ ଭିଜିଟ୍ କରି ଦେଖିପାରିବ। ଆଶା କରୁଛି ଯେ ନିଶ୍ଚିତ ରୂପରେ ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିନେଉଥିବ। ଉତ୍ତର ସେସନ୍ ଆସିଲା ହାରି। ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧିଜୀଙ୍କୁ ଧମକ ଦେଇ କହିଥିଲେ ଯେ ଭାରତୀୟମାନଙ୍କୁ ମେସିନ୍ ଗନ୍ ଓ ବୋମାରେ ଉଡ଼ାଇ ଦେବା ପାଇଁ। କିନ୍ତୁ ଗାନ୍ଧିଜୀଙ୍କ ପ୍ରତ୍ୟୁତ୍ତର କ'ଣ ଥିଲା? ଏହାର ପ୍ରତ୍ୟୁତ୍ତରରେ ଗାନ୍ଧିଜୀ ନିର୍ଭୀକ ଭାବରେ କହିଥିଲେ ଯେ ଭାରତୀୟମାନଙ୍କ ପାଇଁ ଇଂରେଜୀମାନଙ୍କର ବୋମା ଫୋଟକା ତୁଲ୍ୟ ଅଟେ। ତ ଆଶା କରୁଛି ସମସ୍ତଙ୍କର ଉତ୍ତର ସେସନ୍ ମଧ୍ୟ ସମସ୍ତେ ଜାଣିନେଇଥିବ। ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ପୁନା ଚୁକ୍ତିର ଫଳାଫଳ କ'ଣ ହେଲା? ଭଲରେ ସମସ୍ତେ ନୋଟ୍ କରିବ ପ୍ରଶ୍ନ ସହିତ ଉତ୍ତର। ପୁନା ଚୁକ୍ତି ଅନୁଯାୟୀ ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ସରକାର କ'ଣ କରିଥିଲେ? ପ୍ରତ୍ୟାହାର କରିଥିଲେ। ପ୍ରାଦେଶିକ ଓ କେନ୍ଦ୍ରୀୟ ବ୍ୟବସ୍ଥା ସଭାରେ ସେମାନଙ୍କ ପାଇଁ ସଂରକ୍ଷିତ ସ୍ଥାନ ସଂଖ୍ୟା ସରକାର ବଢ଼ି କଲେ। ମନେ ରଖିବା। ତ ଦୁଇଟି ଯାକ ଅତି ଗୁରୁତ୍ୱପୂର୍ଣ୍ଣ, ନିଶ୍ଚିତ ରୂପରେ ଦୁଇଟି ଯାକ ବିଟି। ଆଶା କରୁଛି ସମସ୍ତେ ନୋଟ୍ କରିନେଇଥିବ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଗୋପବନ୍ଧୁ ଚୌଧୁରୀଙ୍କୁ କେବେ ଓ କେଉଁଠାରେ ଗିରଫ କରାଯାଇଥିଲା ଓ ତାଙ୍କ ଗିରଫ ପରେ ଇଞ୍ଚୁଡ଼ି ପଦଯାତ୍ରାର ନେତୃତ୍ୱ କିଏ ନେଇଥିଲେ? ପ୍ରଥମରୁ ଆସିଲା ହାରି। ଇଞ୍ଚୁଡ଼ି ପଦଯାତ୍ରା ସମୟରେ ଗୋପବନ୍ଧୁ ଚୌଧୁରୀଙ୍କ 1930 ମସିହା ଏପ୍ରିଲ 8 ତାରିଖ ଦିନ ଚାନ୍ଦୋଳଠାରେ ସେମାନଙ୍କୁ ଗିରଫ କରାଯାଇଥିଲା ତାଙ୍କୁ। ତାପରେ ଆସିଲା ହାରି, 1934 ମସିହା ଏପ୍ରିଲ ମାସରେ ପ୍ରତିହୃତ ହୋଇଥିଲେ। ତ ମନେ ରଖିବା ସମସ୍ତେ, ଅତି ଗୁରୁତ୍ୱପୂର୍ଣ୍ଣ 2 ମାର୍କିଆ ପ୍ରଶ୍ନ, ଯେଉଁଟାକି ତୁମର ଇତିହାସର ନିଶ୍ଚିତ ରୂପରେ ପୂର୍ବରୁ ମଧ୍ୟ ପ୍ରୋଭାଇଡ଼ କରିଦିଆଯାଇଥିଲା କିଛି ଭିଡ଼ିଓ। ଯଦି କିଏ ଦେଖିନ, ଯଥାଶୀଘ୍ର ଚ୍ୟାନେଲରେ ଭିଜିଟ୍ କରି ସମସ୍ତ ବିଷୟର ଦେଖିପାରିବ। ବାର୍ଷିକ ପରୀକ୍ଷାରେ ଯେଉଁମାନେ ପ୍ରସ୍ତୁତ ହେଇନ, ଯଥାଶୀଘ୍ର ପ୍ରସ୍ତୁତ ହେଇଯାଅ। ଆମର କ'ଣ ହେଇଛି, ସମସ୍ତ ଦୈନନ୍ଦିନ ଗୋଟିଏ ପରେ ଗୋଟିଏ ବିଷୟର ସମସ୍ତ ସବଜେକ୍ଟର ନିଶ୍ଚିତ ରୂପରେ ଭିଡ଼ିଓ ଅପଲୋଡ଼ କରାଯାଉଛି। ପିଲାମାନେ, ଆଶା କରୁଛି ଯେପରିକି ସମସ୍ତେ ଆନୁଆଲ୍ ଏକ୍ଜାମରେ ଭଲ ମାର୍କ ରଖିପାରିବେ। ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବାଲେଶ୍ୱର ଓ କଟକରୁ କେଉଁ ଦୁଇଟି ବୁଲେଟିନ୍ ଅଣାଯାଇ ଲୋକମାନଙ୍କର ମନରେ ବା ସାମ୍ନାରେ ବଣ୍ଟା ଯାଇଥିଲା? ଯେପରିକି ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବାଲେଶ୍ୱରରୁ ପିଲାମାନେ ବିପ୍ଳବୀ ଏବଂ କଟକରୁ ବିଦ୍ରୋହୀ ନାମକ କ'ଣ ହେଇଥିଲା, ଦୁଇଟି ନିଶ୍ଚିତ ସମାଜ ପେପର କହିପାରିବ ବା ସମ୍ବାଦ, ଯେଉଁଟାକି ବୁଲେଟିନ୍, ଯେଉଁଟାକି ଲୋକ ମାଧ୍ୟମକୁ ଆସିବା ପାଇଁ ପ୍ରଚାର କରାଯାଉଥିଲା। ନିଶ୍ଚିତ ରୂପରେ ସେମାନେ କ'ଣ କରିଥିଲେ? ସେମାନେ ପିଲାମାନେ ମଦ ଦୋକାନ, ବିଦେଶୀର ଲୁଗା ଦୋକାନ ଆଗରେ ଧାରଣା ଦେବା ପାଇଁ ସଙ୍ଗେ ସଙ୍ଗେ ପ୍ରଚାରପତ୍ର ବଣ୍ଟନ ଆଦି କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ। 1929 ମସିହା ଲାହୋର କଂଗ୍ରେସ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ହେଲା କି, ସେଠାରେ କେଉଁ ପ୍ରସ୍ତାବ ଅନୁମୋଦିତ ହୋଇଥିଲା ଓ କ'ଣ ଘୋଷଣା କରାଯାଇଥିଲା? ନିଶ୍ଚିତ ରୂପରେ 1929 ମସିହା ଲାହୋର କଂଗ୍ରେସ ଅଧିବେଶନରେ ପିଲାମାନେ, ଜବାହରଲାଲ ନେହେରୁ ଆମର ଆମେ ଜାଣିଛନ୍ତି ଅଧ୍ୟକ୍ଷ କରିଥିଲେ। ଏହି ଅଧିବେଶନରେ ପୂର୍ଣ୍ଣ ସ୍ୱରାଜର ପ୍ରସ୍ତାବ ଅନୁମୋଦନ ହୋଇଥିଲା। ଏହି ଅଧିବେଶନର ଘୋଷଣା କରାଯାଇଥିଲା ଯେ ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତୀୟମାନଙ୍କର ହେଉଛି ଲକ୍ଷ୍ୟ, ଯେଉଁଟାକି 1926 ମସିହା ଜାନୁଆରୀ 26 ତାରିଖକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଚେଷ୍ଟା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଆସିଲା ହାରି, ଲାହୋରଠାରେ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେବେ ବସିଥିଲା? ଏଠାରେ କେଉଁ ପ୍ରସ୍ତାବଟି ଅନୁମୋଦନ ହୋଇଥିଲା ଓ କେଉଁ ପ୍ରସ୍ତାବଟି ଗୃହୀତ ହୋଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟଟା, ସମସ୍ତେ କ'ଣ କରିବା, କ୍ୱେଶ୍ଚିନ୍ଟିକୁ ଲେଖିନେବା। ତ ପିଲାମାନେ, ନିଶ୍ଚିତ ଯେତିକ ସବୁ ଡିସ୍କସନ୍ କରାଯାଉଛି, ସମସ୍ତ ପ୍ରଶ୍ନ ଗୁଡ଼ିକ ପ୍ରସ୍ତୁତ ହୋଇକି ଏକ୍ଜାମ୍ ପାଇଁ ଆମର ଯେପରି ଭଲରେ ହେଇପାରିବ, ନିଶ୍ଚିତ ରୂପେ ଚେଷ୍ଟା କରିବା। ଉତ୍ତର ସେସନ୍ ଆସିହାରି, 1929 ମସିହା ଲାହୋରଠାରେ ଜାତୀୟ କଂଗ୍ରେସର ଅଧିବେଶନ ବସିଥିଲା, ଯେପରିକି ଏହି ଅଧିବେଶନରେ ପୂର୍ଣ୍ଣ ସ୍ୱରାଜର ପ୍ରସ୍ତାବର ଅନୁମୋଦନ କରାଯାଇଥିଲା, ଆମେ ଜାଣିଛନ୍ତି। ତାପରେ ଆମେ କହିପାରିବା, ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ପ୍ରସ୍ତାବ ସେଠି ଆମେ ଗୃହୀତ ହୋଇଥିଲା ବୋଲି ସମସ୍ତେ ମନେ ଥିବ। ଯେଉଁମାନଙ୍କର ମଧ୍ୟ ମନେ ନଥିବ, ଟିକେ ନୋଟ୍ କରିନେବା ସେମାନେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି। ପିଲାମାନେ, କୁଜଙ୍ଗରେ କେବେ ଓ କେଉଁମାନଙ୍କ ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା? ସେତେବେଳେ କୁଜଙ୍ଗର ରାଣୀ କିଏ ଥିଲେ ଓ ତାଙ୍କର ଭୂମିକା କ'ଣ ଥିଲା ବୋଲି ଆମେ ଦେଖିବା ଏଠି। ନିଶ୍ଚିତ ରୂପରେ କୁଜଙ୍ଗରେ 1930 ମସିହା ମେ 8 ତାରିଖରେ ଆରମ୍ଭ ହୋଇଥିଲା ଲବଣ ସତ୍ୟାଗ୍ରହ। ନାରାୟଣ ବୀରବର ସାମନ୍ତ, ରମାଦେବୀ ଓ ମାଳତୀ ଦେବୀଙ୍କ ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା ବୋଲି ନିଶ୍ଚିତ ଆମେ କହିପାରିବା। ପରବର୍ତ୍ତୀ ଆସିଲା ହାରି, ସେତେବେଳେ କୁଜଙ୍ଗର ରାଣୀ ଥିଲେ ପିଲାମାନେ ଭାଗ୍ୟବତୀ ପାଟ ମାଦଦେଇ। ସେ ଏହି ସତ୍ୟାଗ୍ରହରେ ଯୋଗ ଦେଇଥିଲେ। ତ ମନେ ରଖିବା ନାଁଟା, ହେଲା କି? ସମସ୍ତ ପ୍ରଶ୍ନ ଗୁଡ଼ିକ ଭଲରେ ପ୍ରସ୍ତୁତ ହୋଇଯିବ। ସମସ୍ତେ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନେବ ଯେଉଁମାନେ ଜାଣିନାହାନ୍ତି। ବୁଝିପାରିଲ ତ? ନିଶ୍ଚିତ ରୂପରେ ସମସ୍ତଙ୍କର କମେଣ୍ଟ ସେକ୍ସନ୍ ମଧ୍ୟ ଚେକ୍ କରାଯାଉଛି। ଯଦି କାହାର କ'ଣ ନିଶ୍ଚିତ ରୂପରେ ଡାଉଟ୍ ଥାଉଛି, ମେନସନ୍ କରିନେବ କମେଣ୍ଟ ସେକ୍ସନରେ, ହେଲା କି? ଆସିଯିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି। ଆଇନ ଅମାନ୍ୟ ଆନ୍ଦୋଳନର ଫଳାଫଳ କ'ଣ ହେଲା? ଆଇନ ଅମାନ୍ୟ ଆନ୍ଦୋଳନର ଭାରତରେ କ'ଣ ହୋଇଥିଲା? ଇଂରେଜ ଶାସନ ବିରୋଧରେ ଏକ ତୀବ୍ର ପ୍ରତିକ୍ରିୟା ପ୍ରକାଶ ସଫଳ ହୋଇଥିଲା, ଯେଉଁଠାରେ କି ଯଦିଓ କଂଗ୍ରେସର ପୂର୍ଣ୍ଣ ସ୍ୱରାଜ ଲକ୍ଷ୍ୟ ପୂରଣ କରିପାରିନଥିଲା, ତଥାପି ଆଇନ ଅମାନ୍ୟ ଆନ୍ଦୋଳନ କ'ଣ ହୋଇଥିଲା? ଜାତୀୟ ସଂଗ୍ରାମରେ ନୂତନ ଉନ୍ମାଦନା ଭରି ଦେଇଥିଲା। ପିଲାମାନେ, ସମସ୍ତେ ଟିକେ ମନେ ରଖିବା। ଆସିଯିବା ପରବର୍ତ୍ତୀ କ'ଣ ଦେଇଛି। ତ ନିଶ୍ଚିତ ରୂପରେ ପିଲାମାନେ, ଏ ସମସ୍ତ ଥିଲା ତୁମର 2 ମାର୍କିଆ ଇତିହାସର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁଟାକି ନିଶ୍ଚିତ ରୂପରେ ଆଗରୁ ମଧ୍ୟ ପ୍ରୋଭାଇଡ଼ କରିଦିଆଯାଇଛି। ଯଥାଶୀଘ୍ର ଯେଉଁମାନେ ଦେଖିନ, ଯଥାଶୀଘ୍ର ଯାଇ ଚ୍ୟାନେଲରେ ଦେଖିନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ସେୟାର ମଧ୍ୟ କରିନେବେ ସାଙ୍ଗମାନଙ୍କ ସହିତ ଯେଉଁମାନେ ଜାଣିନାହାନ୍ତି। ତ ବାର୍ଷିକ ପରୀକ୍ଷା ପାଇଁ ସମସ୍ତେ ଭଲରେ କିପରି ପ୍ରସ୍ତୁତ ହୋଇଯିବା। ପରବର୍ତ୍ତୀ କ୍ଲାସ୍ରେ ଗୋଟେ ନୂଆ ବିଷୟରେ ନେଇ ଆସିବା, ଯେଉଁଟାକି ତୁମର ବାର୍ଷିକ ପରୀକ୍ଷାରେ ଆସୁଥିବା ପ୍ରଶ୍ନ ସହିତ ଉତ୍ତର ମଧ୍ୟ ନିଶ୍ଚିତ ରୂପରେ ଡିସ୍କସନ୍ ଥିବ। ତ ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ।